ଥାନା ଅଞ୍ଚଳରେ ପ୍ରତିଦିନ ଚୋରାମଦ କାରବାର ବୃଦ୍ଧି ପାଇବା ଯୋଗୁଁ ବାରମ୍ବାର ଜନସାଧାରଣ ଅଭିଯୋଗ କରି ଆସୁଥିବା ବେଳେ ଗତକାଲି ବାଳକାଟି ଅଞ୍ଚଳରୁ ବିପୁଳ ପରିମାଣର ମଦ ସହିତ ବେପାରୀକୁ ଗିରଫ କରିଥିଲେ। ଆଜି ବାଲିଅନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁ ଭୁବନପୁର ଗ୍ରାମରେ ଚୋରାମଦ ବେପାର କରୁଥିବା ବାପ ପୁଅ ଗିରଫ କରିବା ସହିତ ଦେଶୀ ଓ ବିଦେଶୀ ମଦ ସହ ଏକ ଫ୍ରିଜ୍ ମଧ୍ୟ ଜବତ କରିଛନ୍ତି। ଗିରଫ ଚୋରାମଦ ବ୍ୟବସାୟୀ ଦ୍ୱୟ ହେଲେ ବାପ ମନୋରଞ୍ଜନ ଦାସ, ବୟସ 48 ବର୍ଷ, ପୁଅ ଉତ୍ତମ ଦାସ, ବୟସ 27 ବର୍ଷ। ତାଙ୍କ ନିକଟରୁ ଦେଶୀ 50 ବୋତଲ, ବିଦେଶୀ 110 ବୋତଲ ଜବତ ହୋଇଛି। ଜବତ ମଦ ସମୁଦାୟ 30 ଲିଟର ହେବ ବୋଲି ଥାନା ଅଧିକାରୀ ଯୁବରାଜ ସ୍ୱାଇଁ ସୂଚନା ଦେଇଛନ୍ତି। ଆଜି ଏକ ମାମଲା ରୁଜୁ କରି ଉଭୟଙ୍କୁ ଅଦାଲତ ଚାଲାଣ କରାଯାଇଛି। ସୂଚନାଯୋଗ୍ୟ କି ପୂର୍ବରୁ ଏ ଅଞ୍ଚଳରେ ଚୋରାମଦ କାରବାର କରି ମନୋରଞ୍ଜନ ବାରମ୍ବାର ଜେଲ୍ ଯାଇଛନ୍ତି। ଜେଲ୍ରୁ ବାହାରିବା ପରେ ପୁଣି ମଦ ବେପାର ଆରମ୍ଭ କରିଥାଏ। ବାଲିଅନ୍ତା ଅଞ୍ଚଳରେ ପ୍ରଚୁର ପରିମାଣର ଚୋରାମଦ କାରବାର ହେଉଛି। ଅବକାରୀ ବିଭାଗ କୌଣସି ପ୍ରକାରର ସୂଚନା ପାଉନଥିବା ବେଳେ ବାଲିଅନ୍ତା ଥାନା ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଖୋର୍ଦ୍ଧାରୁ ବ୍ୟୁରୋ ଚିଫ୍ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।